ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ତ ଓଡ଼ିଆରେ ଆଉ ଗୋଟେ ନୂଆ ପ୍ୟାନ୍ ଇଣ୍ଡିଆ ମୁଭି ବନିବାକୁ ଯାଉଛି ଫ୍ରେଣ୍ଡସ୍, ଯାହାର ଟାଇଟଲ୍ ରଖାଯାଇଛି ମିଶନ O2। ଏବଂ ଏଇ ମୁଭିର ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି। O2 ମାନେ ଆପଣମାନେ ତ ଜାଣିଥିବେ ଅକ୍ସିଜେନ୍। ଅକ୍ସିଜେନ୍ ଯାହାକି ଓଡ଼ିଶାରୁ ସପ୍ଲାଏ ହେଉଥିଲା 17ଟି ଷ୍ଟେଟ୍କୁ। ତ ତା ବିଷୟରେ ପୁରାପୁରି କାହାଣୀ ଲେଖିଛନ୍ତି ବିଶାଲ ମୌର୍ଯ୍ୟ ସାର୍ ଏବଂ ଦେବୀ ପ୍ରସାଦ ଲେଙ୍କା। ତ ଆପଣମାନେ ଦମନ ପରେ ଏଇ ମୁଭିଟି ଦେଖିବାକୁ ଯାଉଛନ୍ତି ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟଙ୍କର। ଏବଂ କୁହାଯାଉଛି ଯେ ଏଇ ମୁଭିଟି ପୁରାପୁରି ଡିଫରେଣ୍ଟ ଷ୍ଟୋରି ରହିବାର ଅଛି ଏବଂ ରିଏଲି ଷ୍ଟୋରି ରହିବାର ଅଛି। କହିବାକୁ ଗଲେ ଏଇ ପର୍ଯ୍ୟନ୍ତ ଏଇ ମୁଭିର ହିରୋ ଡିକ୍ଲେୟାର କରାଯାଇନି ଫ୍ରେଣ୍ଡସ୍। ତ ଆପଣମାନେ ଏଇ ମୁଭିରେ କେଉଁ ହିରୋଙ୍କୁ ଦେଖିବାକୁ ପସନ୍ଦ କରିବେ? ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ଅରିନ୍ଦମ ରୟ କି ଅମ୍ଲାନ ଦାସ? କମେଣ୍ଟରେ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍। ଏବଂ ଆପଣମାନେ ତ ଜାଣିଥିବେ, ବିଶାଲ ମୌର୍ଯ୍ୟ ସାର୍ ଏବଂ ଦେବୀ ପ୍ରସାଦ ଲେଙ୍କା ଯେବେ ବି ଆସନ୍ତି, କିଛି ଡିଫରେଣ୍ଟ ନେଇ ଆସନ୍ତି। ଏବେ ବି କିଛି ଡିଫରେଣ୍ଟ ନେଇ ଆସୁଛନ୍ତି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ଦେଖିବା ପାଇଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍। ରହୁଛି, ନମସ୍କାର।